ଶ୍ରୀମୟୀଙ୍କ ଅଭିଶାପରେ ଭୁବନେଶ୍ୱରରେ ହାରିବ ବିଜେଡି। ଟିକେଟ କଟିବା ପରେ ରାଗରେ ରାଜଧାନୀ ଛାଡ଼ିଲେ ଶ୍ରୀମୟୀ। ଫୋନ୍ ଲାଗୁନି କି ଘରେ ବି ନାହାନ୍ତି। ବିଜେଡି କଲା କି ଷଡ଼ଯନ୍ତ୍ର? ନାରୀର ଅଭିଶାପରେ ଭସ୍ମ ହୋଇଯିବେ ଭିକେ ପାଣ୍ଡିଆନ। ଏବେ ନିଜେ ଖାଲରେ ପଡ଼ିବା ପାଇଁ ନିଜେ ଗାତ ଖୋଳି ସାରିଛି ବିଜେଡି। କିନ୍ତୁ ନବୀନ ପଟ୍ଟନାୟକ ସେ କଥା ଜାଣିନାହାନ୍ତି। ଜଣେ ନାରୀର ଅଭିଶାପ ସହ ଆଉ ଏକ ନାରୀ ହାତରେ ତଳିତଳାନ୍ତ ହୋଇଯିବ ବିଜେଡି। ଶ୍ରୀମୟୀ ମିଶ୍ରଙ୍କ ଅଭିଶାପ ଆଉ ଅପରାଜିତା ଷଡ଼ଙ୍ଗୀଙ୍କ ଚକ୍ରବ୍ୟୁହ ଭିତରେ ଫସି ଯାଇ ଏବେ ରାଜଧାନୀ ଅଞ୍ଚଳରେ ଧ୍ୱଂସ ପାଇଯିବ ବିଜେଡି। କାରଣ ଟିକେଟ କଟିବା ପରେ ରାଗ ଆଉ ଅଭିମାନ କରି କୁଆଡ଼େ ଗାୟବ ହୋଇଗଲେଣି ଶ୍ରୀମୟୀ ମିଶ୍ର। କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥଙ୍କୁ ବିଜେଡି ନିଜର ସାଂସଦ ପ୍ରାର୍ଥୀ କରିବା ପରେ ଖୋର୍ଦ୍ଧା ଓ ଭୁବନେଶ୍ୱରରେ ବିଜେଡି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ଶ୍ରୀମୟୀ ମିଶ୍ରଙ୍କୁ ସାଂସଦ ପ୍ରାର୍ଥୀ କରିବାର ଆଶା ଦେଖାଇ 6 ମାସ ଆଗରୁ ନିର୍ବାଚନ ମଣ୍ଡଳୀ ବୁଲାଇ ତାଙ୍କୁ ଟିକେଟ ମିଳିବ ବୋଲି ଭରସା ଦେଇଥିଲା ଦଳ। ସେ ମଧ୍ୟ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଦଳର ସଂଗଠନ ସୁଦୃଢ଼ କରୁଥିଲେ। କିନ୍ତୁ ଦଳର ସ୍ଥାନୀୟ ନେତାମାନଙ୍କ ସହ ପରାମର୍ଶ ନ କରି ଅଚାନକ ମନ୍ମଥଙ୍କୁ ଦଳରେ ମିଶାଇ ଟିକେଟ ଦେବା ପରେ ବିଜେଡି ଏବେ ହରଡ଼ ଘଡ଼ାରେ ପଡ଼ିଯାଇଛି। ଆଉ ଏପଟେ ଶ୍ରୀମୟୀ ସମ୍ପୂର୍ଣ୍ଣ ନିଖୋଜ ହୋଇଯାଇଛନ୍ତି। ଶ୍ରୀମୟୀଙ୍କ ମୋବାଇଲ ଫୋନ୍ ବନ୍ଦ ରହିଛି ଓ ସୋସିଆଲ ମିଡିଆରୁ ମଧ୍ୟ ଦୂରେଇ ରହିଥିବାର ଦେଖିବାକୁ ମିଳୁଛି। ପରିସ୍ଥିତି ଏପରି ହୋଇଛି ଯେ ଭୁବନେଶ୍ୱର ଲୋକସଭା ଆସନରେ ଆସୁଥିବା ବିଧାୟକ ପ୍ରାର୍ଥୀମାନେ ଏବେ ନିଜ ଅଞ୍ଚଳରେ ପ୍ରଚାର କରିବାକୁ ସାହସ କରିପାରୁନାହାନ୍ତି। ବିଜେଡି ନିଜର ଜଣେ ଆଗଧାଡ଼ିର ନେତ୍ରୀଙ୍କୁ ଦୀର୍ଘ 6 ମାସ ବୁଲାଇବା ପରେ ଅଚାନକ ହଟାଇ ଦେଇ କଂଗ୍ରେସରୁ ଆସୁଥିବା ମନ୍ମଥଙ୍କୁ ଲୋକସଭା ଟିକେଟ ଧରାଇଦେଲା। ଆଉ ଯାହାକୁ ନେଇ ଦଳୀୟ କର୍ମୀ, ବିଶେଷ କରି ଦଳର ମହିଳା ଭୋଟରଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେବାର ଚର୍ଚ୍ଚା ହେଉଛି। ତେବେ ସେବେଠାରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷିକା ତଥା ମୁଖପାତ୍ର ଶ୍ରୀମୟୀ ମିଶ୍ରଙ୍କ ପତ୍ତା ମିଳୁନି। ସୋସିଆଲ ମିଡିଆରେ ବେଶୀ ସକ୍ରିୟ ରହୁଥିବା ଶ୍ରୀମୟୀଙ୍କ ଫେସବୁକ୍, ଇନଷ୍ଟାଗ୍ରାମ ମଧ୍ୟ ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏପରିକି ଶ୍ରୀମୟୀଙ୍କ ମୋବାଇଲ ଫୋନ୍ ମଧ୍ୟ ଗତ କିଛି ଦିନ ଧରି ସୁଇଚ୍ ଅଫ୍ ହୋଇ ରହିଛି। ସେ ତାଙ୍କ ସରକାରୀ ବାସଭବନରେ ରହୁନଥିବାରୁ ତାଙ୍କ ସହଯୋଗ କରିବା ସମ୍ଭବପର ହେଉନଥିବାରୁ ଦଳୀୟ ମହଲରେ ଚର୍ଚ୍ଚା ଚାଲିଛି। ଅପରାଜିତାଙ୍କ ସହ ଲଢ଼େଇ ପାଇଁ ବିଜେଡି ନିଜର ଆଗଧାଡ଼ିର ଯେଉଁ ମହିଳା ଚେହେରାକୁ ମଇଦାନକୁ ଓହ୍ଲାଇଥିଲା, ସେହି ଶ୍ରୀମୟୀ ମିଶ୍ର ଏବେ ନିଖୋଜ ଥିବା ଚର୍ଚ୍ଚା ହେଉଛି। ବିଜେଡି ଯେଉଁ ସୁର ରାଉତରାୟଙ୍କ ଭୋଟକୁ ଭରସା କରି ମନ୍ମଥଙ୍କୁ ଦଳକୁ ଆଣିଥିଲା, ଏବେ ସେହି ସୁର ନିଜ ପୁଅର ବିଜେଡିରେ ମିଶିବା ନିଷ୍ପତ୍ତିରେ ଖୁସି ନାହାନ୍ତି ଓ ତାଙ୍କ ଆତ୍ମାକୁ ବାଧିଛି ବୋଲି ସେ କହିଛନ୍ତି। ତେବେ ସୁରଙ୍କ ଅଧିକାଂଶ ସମର୍ଥକ ବି ଏବେ ଧୀରେ ଧୀରେ ମନ୍ମଥଙ୍କଠୁ ମୁହଁ ମୋଡ଼ିବାରେ ଲାଗିଥିବାର ଜଣାପଡ଼ିଛି। ସେହିପରି ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଶ୍ରୀମୟୀଙ୍କ ସପକ୍ଷରେ ବୟାନ ଦେଇ ମହିଳା କାର୍ଡ ଖେଳିବାକୁ ପଛାଇ ନାହାନ୍ତି। ଜଣେ ମହିଳାଙ୍କ ପ୍ରତି ବିଜେଡିର ଇଏ କି ସମ୍ମାନ ବୋଲି କଟାକ୍ଷ କରି ବିଜେଡିର ମହିଳା ଭୋଟ ବ୍ୟାଙ୍କରେ ଛିଦ୍ର କରିବାକୁ ଉଦ୍ୟମ କରିଛନ୍ତି। ତେଣୁ ଆଗାମୀ ଦିନରେ ଭୁବନେଶ୍ୱର ଲୋକସଭା ଆସନରେ ବିଜେଡି ମାଟି କାମୁଡ଼ି ପରାଜୟ ବରଣ କରିବ ବୋଲି କୁହାଯାଉଛି। Bureau report, G7 Odia.